ହ୍ୟାଲୋ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ମହିମା ସ୍ୱାମୀଙ୍କ ତପୋବନ ପୀଠ, ଯାହାକି ସେଠାରେ ଗୋଟେ ମେଳା ରହେ। ତ ଫ୍ରେଣ୍ଡସ୍, ଆଜି ଯିବା ତପୋବନ ମେଳା ଦେଖିବା। ତ ଫ୍ରେଣ୍ଡସ୍, ମେଳା ଦେଖିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦେବା ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତପୋବନ। ତ ଫ୍ରେଣ୍ଡସ୍, ଢେଙ୍କାନାଳ କପିଳାସ ଯିବା ରାସ୍ତାରେ ଏଇ ତପୋବନ ପୀଠ ପଡ଼େ। ତ ଏଇ ମେନ୍ ରୋଡ଼ଠୁ 4 କିଲୋମିଟର। ତ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ତପୋବନ ପୀଠରେ। ତ ଗାଡ଼ି ପାର୍କ କରିଦେବା, ଉପରକୁ ଯିବା, ଦେଖିବା ତପୋବନ ମନ୍ଦିର ମଠ, ଆଜିର ମେଳା।
ଏ ସାମ୍ନାରେ ରହିଛି ମନ୍ଦିର, ଯିବା ମନ୍ଦିର ଦର୍ଶନ କରିବା। ତ ଫ୍ରେଣ୍ଡସ୍, ତପୋବନ ମେଳାର ଭିଡ଼ିଓ ବହୁତ ଲମ୍ବା ଅଛି। ତ ଫ୍ରେଣ୍ଡସ୍, ମୁଁ ପାର୍ଟ ବାଇ ପାର୍ଟ ବନେଇଛି। ଏଇ ଥିଲା ପ୍ରଥମ ଭାଗର ପ୍ରଥମ ପାର୍ଟ, ଆଉ ଆପଣଙ୍କୁ ଦେଖିବି ଦ୍ୱିତୀୟ ପାର୍ଟରେ ଆସିବି। ତ ଫ୍ରେଣ୍ଡସ୍, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଗୁରୁ ମହିମା ଅଲେଖ।